ବୁଲା ଫକୀର ହେଇ ମୁଁ ଚାଲେ ପାହାଡ଼ ଛାଇରେ, ମୋ ଝୁଲା ମୁଣିକୁ ଭରିଦେଲ ତୁମେ ଅନିଚ୍ଛାରେ। ତୁହାକୁ ତୁହା ବର୍ଷା ଲୁହ ହୋଇ ବହେରେ, ଅସର ପଡ଼େନି ହେଲେ କାଇଁ କହେରେ।
ରିଲସ୍ ଆଣ୍ଡ୍ ରିଲସ୍ ଏବଂ ଅନିମେସ୍ ଏଣ୍ଟରଟେନମେଣ୍ଟ ଦ୍ୱାରା ଆୟୋଜିତ ଭୁବନେଶ୍ୱରର ଉତ୍କଳ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି ଥର୍ଡ ଓଡିଆ ସିନେ ଆଓ୍ବାର୍ଡ। ଏହି ସିନେ ଆୱାର୍ଡରେ ଓଲିଉଡ ଜଗତର ବିଭିନ୍ନ କଳାକାରମାନଙ୍କୁ ସମ୍ମାନିତ କରାଯାଉଛି। ଏହି ସମ୍ମାନ ଦ୍ୱାରା ଓଲିଉଡ କଳା ଜଗତର କଳାକାରଙ୍କୁ ଗୋଟେ ପ୍ରେରଣା ମିଳିବ ଏବଂ ଆହୁରି କେମିତି ଓଲିଉଡ କଳା ଜଗତ ଉନ୍ନତି କରିବ ସେଥିପ୍ରତି ଅଧିକା ଯତ୍ନବାନ ହେବ, କେମିତି ଭଲ ଭଲ କଣ୍ଟେଣ୍ଟ ଦର୍ଶକଙ୍କ ପାଖରେ ପହଞ୍ଚିବ ତାକୁ ଆଖି ଆଗରେ ରଖି ବିଭିନ୍ନ କଳାକାରଙ୍କୁ ସମ୍ମାନିତ କରାଯାଉଛି। ତେବେ ଚାଲନ୍ତୁ ଯିବା ଆଉ ଦେଖିବା କେମିତି ଚାଲିଛି ଥର୍ଡ ଓଡିଆ ସିନେ ଆଓ୍ବାର୍ଡ।
ଆକ୍ଟ୍ରେସ୍ ଆୱାର୍ଡ଼ ଆଜି ଥର୍ଡ଼ ଓଡିଆ ସିନେ ଆୱାର୍ଡ଼ସରେ ଆଜି ମୁଁ ଆୱାର୍ଡ଼ଟିକୁ ରିସିଭ୍ କରିବା ପାଇଁ ଆସିଛି। ତା ସାଙ୍ଗରେ ଆଜି ମୋର ଗୋଟେ ସ୍ପେଶାଲ ଡୁଏଟ୍ ପରଫର୍ମାନ୍ସ ରହିଛି ପ୍ରଥମ ଥର ପାଇଁ ଶୈଲେନ୍ଦ୍ରଙ୍କ ସାଙ୍ଗରେ। ତେଣୁ ବହୁତ ଏକ୍ସାଇଟେଡ଼ ଅଛି ଆଜିର ଇଭିନିଂକୁ ନେଇକି, because ମୁଁ ପର୍ସନାଲି ବିଲିଭ୍ କରେ କି ଆୱାର୍ଡ଼ ଶୋର ମାନେ ହେଲା ଆର୍ଟିଷ୍ଟ ହୁଅନ୍ତୁ, କଳାକାର ମାନେ ହୁଅନ୍ତୁ, ଟେକ୍ନିସିଆନ୍ସ, ମ୍ୟୁଜିସିଆନ୍, ଡିରେକ୍ଟର୍ସ, ଏଭ୍ରି ୱାନ୍, ସମସ୍ତଙ୍କୁ ଆଗକୁ କାମ କରିବା ପାଇଁ ଆହୁରି ଏନକରେଜମେଣ୍ଟ ଦେଇଥାଏ। ତେଣୁ ଏଇଭଳିଆ ପ୍ରୟାସ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଅନିସ୍ ଏଣ୍ଟରଟେନମେଣ୍ଟ, ଥର୍ଡ଼ ଓଡିଆ ସିନେ ଆୱାର୍ଡ଼ ସହିତ ଜଡ଼ିତ ଥିବା ସମସ୍ତ କର୍ମକର୍ତ୍ତା, ସ୍ଥିତ ସାର୍, ସମୀର ଭାଇ, ଏଭ୍ରି ୱାନ୍, ଯେଉଁମାନେ ଏତେ ସୁନ୍ଦର ଇନିସିଏଟିଭ୍ଟି ନେଇଛନ୍ତି ଏବଂ ଗୋଟିଏ ଜାଗାରେ ଆଜି ସବୁ କଳାକାରମାନେ ଏକାଠି ହେବେ।
I am very much excited. ପ୍ରଥମ ଜିନିଷ ହେଉଛି ଆମେ ବହୁତ ଛୋଟ ଆକାରରେ ଏଇଟା କରୁଥିଲୁ, 250-300 ଲୋକଙ୍କ ପାଇଁ। ଏଇଟା ବଡ଼ ମାହୋଲରେ ହେଉଛି, ବଡ଼ ଆକାରରେ ହେଉଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋର କୋ ଅର୍ଗାନାଇଜର, କୋ ଫାଉଣ୍ଡର ଆମର ସମୀର ରଞ୍ଜନ ଦାସ ଏବଂ ତପନ ଦାସଙ୍କୁ। ରିଲସ୍ ଆଣ୍ଡ୍ ରିଲସ୍ ବହୁତ ପ୍ରୟାସ କରିଛି ଯେ ଯେମିତି ନୂଆ ଜିନିଷ କିଛି ଆଣିବା ପାଇଁ। ଏଇଟା ତା ଭିତରେ ଗୋଟେ ଯେ କୌଣସି ପ୍ରକାର ବାୟସ୍ଡ ନ ହେଇ ଛୋଟ ଛୋଟ ଆର୍ଟିଷ୍ଟ ମାନେ ଯେତେବେଳେ ଲୁଚି ଯାଆନ୍ତି ବଡ଼ ବଡ଼ ପରଫର୍ମାନ୍ସ କରିକି ବି ଆୱାର୍ଡ଼ ଶୋରେ, because ବଡ଼ ନାଁକୁ ଯଦି ଆୱାର୍ଡ଼ ନ ଦିଆଯାଏ ତାହେଲେ ବଡ଼ ନାଁ ଆସନ୍ତିନି ଆୱାର୍ଡ଼ ଶୋକୁ। ସେ ଧାରାଟାକୁ ପ୍ରଥମେ ଭାଙ୍ଗିଥିଲୁ ଆମେ, ଏଥର ସେଇଟାକୁ ଆଗକୁ ନେଇକି ଯାଉଛୁ। ୟା ପରେ ବି ଅନୁଭବ ମହାନ୍ତି, ବାବୁସାନ, ଅମ୍ଲାନ ଏମାନେ ସବୁ ଆସିବାକୁ ହଁ କରିଛନ୍ତି, ଏଇଟା ବହୁତ ବଡ଼ କଥା। ତା ଛଡ଼ା ଯେମିତି ଆପଣଙ୍କୁ କହିଲି ଯେ ଜେନୁଇନ୍ ୱେରେ ଜୁରିମାନଙ୍କୁ ନେଇକି ଏଇଟା କରିଛୁ ଆଉ 70ଟା ଆୱାର୍ଡ଼ ଦିଆହେଉଛି 2 ବର୍ଷ ପାଇଁ, 2022 ଆଉ 2023 ପାଇଁ। ସୋ ହୋପ୍ that ଇଟ୍ ସମସ୍ତଙ୍କୁ ବହୁତ ବହୁତ ଉତ୍ସାହ ହେବ, ଏଥିରେ ଉତ୍ସାହ ମିଳିବ ଏଥିରେ।
First of all, thank you everyone ଯେଉଁମାନେ ବି ନମିନେସନ୍ କରିଛନ୍ତି ମୋତେ, ସବୁ ଜୁରି ମେମ୍ବର୍ସମାନଙ୍କୁ ଧନ୍ୟବାଦ ଦେବି। I am really really excited and happy ଏଇ ଇଭେଣ୍ଟରେ ଯୋଗଦାନ ଦେବା ପାଇଁ ସୁଯୋଗ ପାଇଛି, ସେଥିପାଇଁ ଧନ୍ୟବାଦ ଦେଉଛି the entire team of Odia Cine Awards, ସ୍ଥିତ ଭାଇ, ତପନ ସାର୍, ସମୀର ଭାଇ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଣ୍ଡ ଆଉ କ'ଣ କହିବି?
ବୁଲା ଫକୀର ହେଇ ମୁଁ ଚାଲେ ପାହାଡ଼ ଛାଇରେ, ମୋ ଝୁଲା ମୁଣିକୁ ଭରିଦେଲ ତୁମେ ଅନିଚ୍ଛାରେ। ତୁହାକୁ ତୁହା ବର୍ଷା ଲୁହ ହୋଇ ବହେରେ, ଅସର ପଡ଼େନି ହେଲେ କାଇଁ କହେରେ। ମତେ ଦେଖା ଦିଅ କି ତୁମେ ରତ ରତ ସଞ୍ଜ ବେଳରେ, ତୁମେ ଆଉ କେହି ନୁହେଁ ମୋ ନିଛାଟିଆ ମନର ଛାଇ। Thank you.
ପ୍ରତ୍ୟେକ ଆୱାର୍ଡ଼ ଫଙ୍କସନ୍ର ଗୋଟେ ମର୍ଯ୍ୟାଦା ଥାଏ, ଗୋଟେ ମହତ୍ତ୍ୱ ଥାଏ। କଳାକାର ହୁଅନ୍ତୁ, ଟେକ୍ନିସିଆନ୍ ହୁଅନ୍ତୁ, ଆୱାର୍ଡ଼ ତାଙ୍କ ପାଇଁ ଗୋଟେ ସାନ୍ତ୍ୱନା ଆଉ ତାଙ୍କ ପାଇଁ ଗୋଟେ ପ୍ରେରଣା। ସେମାନେ ସେ ଆୱାର୍ଡ଼ଟିକୁ ଧରନ୍ତି ସତ, କିନ୍ତୁ ସେ ଗୋଟେ ହାତ, ଯେଉଁ ହାତ ଆୱାର୍ଡ଼କୁ ଧରେ, ତା ପଛରେ ଗୋଟେ ବିରାଟ ବଡ଼ ପରିବାର ଥାଏ। ସେ ସିନେମାକୁ ଯେଉଁମାନେ ତିଆରି କରନ୍ତି, ପ୍ରଯୋଜକଠୁ ନେଇକରି ସ୍ପଟ୍ ବୟ ପର୍ଯ୍ୟନ୍ତ, ଡାଇରେକ୍ଟରଙ୍କଠୁ ନେଇକରି ପ୍ରତ୍ୟେକଟି ଟେକ୍ନିସିଆନ୍, ସମସ୍ତଙ୍କର ଅବଦାନ ଥାଏ ସେ ଆୱାର୍ଡ଼ଟି ପଛରେ। ତ ଗୋଟେ ଗୋଟେ ଆୱାର୍ଡ଼ ଗୋଟେ ଗୋଟେ ଟିମ୍କୁ ମୋଟିଭେଟ୍ କରେ ଆଉ ସେଇ ଆୱାର୍ଡ଼ଟିକୁ ପୁଣି ଥରେ ପାଇବା ପାଇଁ ଆହୁରି ଅନେକ ଟିମ୍ ଲାଗି ପଡ଼ନ୍ତି ତାଙ୍କର ଆଗାମୀ ସିନେମା ମାନଙ୍କରେ। ତ ଏଇ ଆୱାର୍ଡ଼ ଫଙ୍କସନ୍କୁ ମଧ୍ୟ ମୁଁ ସେଇଭଳି ଦେଖୁଛି। ଆଉ ଆଜି ଏଠି ଦର୍ଶକ, ଅନେକ କଳାକାର ଏକାଠି ହେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଜଣେଇବି ଦେବୀ ଭାଇ, ବିଶାଲ ଭାଇଙ୍କୁ। ଏମିତି ଗୋଟେ ସୁନ୍ଦର ସ୍କ୍ରିପ୍ଟ ବହୁତ ରିସର୍ଚ୍ଚ କରିକି, ପରିଶ୍ରମ କରିକି ସେମାନେ ବନେଇଛନ୍ତି ଏବଂ ସିନେମାରେ କେହି ହିରୋଇନ୍ ନଥିଲେ। ଏଥିପାଇଁ ମୋ ଆକ୍ଟିଂ ଭଲ ହେବାର ବହୁତ କ୍ରେଡ଼ିଟ୍ ମୁଁ ଦେବି ଦୀପନ୍ୱିତକୁ, କାହିଁକିନା ତାଙ୍କ ସାଙ୍ଗରେ ମୁଁ ବହୁତ ଫ୍ରେମ୍ ସେୟାର କରିଛି। ଦୀପନ୍ୱିତ ଜଣେ ବହୁତ ହି ସୁନ୍ଦର କଳାକାର। ତାଙ୍କ ଆକ୍ଟିଂ ଭଲ ହେଇଛି ବୋଲି ମୋ ଆକ୍ଟିଂ ବି ଭଲ ହେଇଛି। ତାଙ୍କ ସାଙ୍ଗରେ ବହୁତ ସିନ୍ସ ଥିଲା ମୋର। ଆମ ପ୍ରଡ୍ୟୁସର ଦୀପ ସାମଲ ଭାଇ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଗୋଟେ ଭଲ ସ୍କ୍ରିପ୍ଟ ବହୁତ ଜରୁରୀ ଗୋଟେ ଭଲ ଆକ୍ଟର ପାଇଁ, ନହେଲେ ପରଫର୍ମାନ୍ସ ବାହାରିବନି। ଭଲ ସ୍କ୍ରିପ୍ଟଟି ମୋତେ ଦେଇଥିବା ପାଇଁ ଆମ ଡିରେକ୍ଟର, ଆମ ପ୍ରଡ୍ୟୁସରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି।
ପିଣ୍ଟୁ ନନ୍ଦଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ଯେଉଁ ସମ୍ମାନ ମିଳିଛି, ସେଥିପାଇଁ ମୁଁ ପ୍ରଯୋଜକ ଆଉ ସବୁ ଜୁରି ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନେ ପିଣ୍ଟୁ ନନ୍ଦକୁ ବହୁତ ଭଲ ପାଇବା ଦେଇଛନ୍ତି ଆଉ ସେ ଗୋଟେ ଭଲ କଳାକାର ଖାଲି ନଥିଲା, ଭଲ ମଣିଷ ଥିଲା। ଆପଣମାନଙ୍କର ଭଲ ପାଇବା ତାକୁ ଆଗକୁ ବଢ଼ାଇଥିଲା। ଆଉ ପିଣ୍ଟୁ ନନ୍ଦ ଆୱାର୍ଡ଼ଟା ପାଇଁ ମୁଁ ଯେତେବେଳେ ଗ୍ରହଣ କରିବାକୁ ଆସିଲି, ମୋ ବଡ଼ ଭାଗ୍ୟର ବିଡ଼ମ୍ବନା ଯେ ମୁଁ ତା ବଡ଼ ଭାଇ ହିସାବରେ ସେ ମରଣୋତ୍ତର ସମ୍ମାନଟା ଗ୍ରହଣ କରୁଛି, କିନ୍ତୁ ସେ ଥିଲେ ଆହୁରି ଖୁସି ଲାଗିଥାନ୍ତା। ଯେତିକି ଖୁସି ସେତିକି ଦୁଃଖିତ ବି ମୁଁ। ଆଉ କିନ୍ତୁ ସେ ସବୁବେଳେ ଅମର ହେଇ ରହିବ ଆପଣଙ୍କ ହୃଦୟରେ। ଆଉ ପିଣ୍ଟୁ ନନ୍ଦର ଭଲ ନାଁଟା କେହି ଜାଣିନଥିଲେ, ମୁଁ ପିଣ୍ଟୁ ନନ୍ଦର ଭଲ ନାଁଟା କହୁଛି। ସତ୍ୟପ୍ରେମ ନନ୍ଦ ଥିଲା ତା ନାଁ, ଭଲ ନାଁ। ଆଉ ସେ ସମସ୍ତଙ୍କୁ ଭଲ ପାଉଥିଲା। ଆପଣମାନଙ୍କ ଭଲ ପାଇବା ସବୁବେଳେ ତା ପ୍ରତି ଥାଉ, ଆଶୀର୍ବାଦ ଥାଉ।
ତେବେ ଯେମିତିକି ଆପଣମାନେ ଦେଖୁଥିଲେ, ଥର୍ଡ ଓଡିଆ ସିନେ ଆଓ୍ବାର୍ଡ ଭୁବନେଶ୍ୱର ଉତ୍କଳ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି ଏବଂ ଏଥିରେ ଓଲିଉଡ ଜଗତର ବିଭିନ୍ନ କଳାକାରମାନଙ୍କୁ ସମ୍ମାନିତ କରାଯାଇଛି। ପୁଷ୍କରା ଚଳଚ୍ଚିତ୍ର ପାଇଁ ବେଷ୍ଟ ଆକ୍ଟର ଆୱାର୍ଡ ସବ୍ୟସାଚୀ ମିଶ୍ରଙ୍କୁ ମିଳିଛି। ଦମନ ପାଇଁ ବାବୁଶାନଙ୍କୁ ବେଷ୍ଟ ସପୋର୍ଟିଂ ଆକ୍ଟର ଆୱାର୍ଡ ମିଳିଛି। ଦମନ ପାଇଁ ଦୀପନ୍ୱିତଙ୍କୁ, ଏମିତି ଅନେକ କଳାକାରଙ୍କୁ ସମ୍ମାନିତ କରାଯାଇଛି ଥର୍ଡ ଓଡିଆ ସିନେ ଆୱାର୍ଡରେ। ତେବେ ଏହି ସିନେ ଆୱାର୍ଡରେ ବିଭିନ୍ନ କଳା ଜଗତର କଳାକାରମାନେ ଉପସ୍ଥିତ ରହିଥିଲେ ଏବଂ ଏହାଦ୍ୱାରା ତାଙ୍କୁ ଗୋଟେ ପ୍ରେରଣା ମିଳିଛି ଆହୁରି ଭଲ କାମ କରିବା ପାଇଁ ବୋଲି ସେମାନେ ପ୍ରତିକ୍ରିୟା ଦେଇଥିଲେ। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।